ଆଜି ସକାଳର ଦୃଶ୍ୟଟା ଟିକେ ଅଲଗା। ସୂର୍ଯ୍ୟୋଦୟ ପରଠୁ ଚାରିଆଡ଼େ ମହକୁଛି କାଠ ଚୁଲିର ଅଙ୍ଗାର ଆଉ ପାକଶାଳାର ପୁରୁଣା ସ୍ମୃତି। ଛେନାପୋଡ଼ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚୟ ଜଣେଇବେ। ଆରେ ଭାଇ, ଏ ବିଲେଇ ଛୁଆଙ୍କ କଥା କ'ଣ କହିବି? ୟା ଘରେ ଦିନେ ତ ତା ଘରେ 2 ଦିନ। କାହା ସିଡ଼ି ଘର ତଳେ ରହିଲେଣି ତ କାହା ଖଟ ତଳେ ଯାଇକି ପଶିଲେଣି। ନୋ ରେଣ୍ଟ ଫ୍ରି ଫୁଡ଼ର ଗୋଟେ ଯୋଜନା ଚଲେଇଛନ୍ତି। ଆଉ ହଉ ଛାଡ଼ନ୍ତୁ, ଏବେ ଆସିବା ଜଳଖିଆ ଉପରକୁ। ଗରମ ପରଟାକୁ ଭଜା ସହ ମେଳେଇକି ପାଟିରେ ପୁରେଇଲେ ଯେଉଁ ତୃପ୍ତି ମିଳେ, ତାର ମଜା ହିଁ ପୁରା ନିଆରା। ତାପରେ ହଠାତ୍ ଆସି ହାଜର ହେଇଗଲେ କଣ୍ଢେଇ ତା ଦାଦା ସହିତ। ଏମିତି ଗପସପ ଭିତରେ ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ। ତ କ'ଣ କହୁଛନ୍ତି, ସିଧା ଯିବା ମଧ୍ୟାହ୍ନ ଭୋଜନ ଥାଳି ପାଖକୁ। ଏତେ ଭାତ ଦେଇଥିଲେ ଯେ ଆଗ ପଛ କିଛି ନ ଭାବି ମୁଁ ସିଧା ତାକୁ ଅଧା କରିଦେଲି। ଡାଲି ତ ଯାହା ବି ହେଲେ ଥିବ, ତା ସହ ଅଛି ଶାଗ ମୁଗ, ଗୋଟା କଲରା ଭଜା ଆଉ କାକୁଡ଼ି। ବାସ୍, ଏମିତି ସାଧାରଣ ସୁଆଦିଆ ଖାଦ୍ୟରେ ଲଞ୍ଚଟା ଶାନ୍ତିରେ ସରିଲା। ଖାଇ ପିଇକି ଗଡ଼ପଡ଼ ହେଉଥିଲି, 4ଟା ବେଳକୁ ମାଉସୀ ଆସିକି ହାଜର। ଆଉ କୁହନ୍ତୁନି, ତାପରେ ଯେଉଁ ଗପସପ ଆରମ୍ଭ ହେଲା। ହେଲେ ମୋତେ ସେଥିରୁ କ'ଣ ମିଳିବ? ସବୁ ଲଜ୍ଜା ସରମକୁ ପଛରେ ପକେଇ ଯାହା ଆଣିଥିଲେ ତାଙ୍କରି ସାମ୍ନାରେ ହିଁ ଚା ତାଟିଆ ଧରି ମୁଁ ଖାଇବାରେ ବ୍ୟସ୍ତ। ତାପରେ ଅନଉ ଅନଉ ସନ୍ଧ୍ୟା ହେଇଗଲା। ଦାଣ୍ଡ ଦୁଆରୁ ଶୁଭିଲା ଗୁପଚୁପ୍ ବାଲାର ଡାକ। ବାସ୍, ତାପରେ ତ ଚଟପଟା ଆଳୁ ମସଲା ଭରା କ୍ରଞ୍ଚି ଗୁପଚୁପକୁ ମାତାଲ କଲା ଭଳି ଖଟା ପାଣି ପୁରା ଜମିଗଲା। ଆଉ ମୁଁ ଭଲ ଭାବରେ ଜାଣିଛି ପା, ୟାକୁ ଦେଖିଲେ ମାନେ ସମସ୍ତଙ୍କ ଭିତରର ପେଟୁ ଆତ୍ମାଟା ପୁରା ଜାଗ୍ରତ ହେଇଯାଏ। ଆଚ୍ଛା କହିଲେ, ଏକାବେଳେ କେତେଟା ଗୁପଚୁପ୍ ଖାଇପାରିବେ? ପେଟରେ ଟିକେ ଯାହା ଜାଗା ବାକି ଥିଲା, ତାକୁ ପୁରା କରିବାକୁ ସ୍ୱାମୀ ଡିନରରେ ନେଇକି ଆସିଗଲେ ମଞ୍ଚୁରିଆନ୍। ଏତିକି କହିକି ଭିଡ଼ିଓକୁ ଶେଷ କଲି। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।